ଡିଟରଜେଣ୍ଟ। ପାତାଲପୁର ନାମକ ଗାଁରେ ଗୋଟିଏ ଦୋକାନୀ ରହୁଥିଲା। ତା ନାଁ ଲାଲା ସୁଖଲାଲ ଥିଲା ଆଉ ତାର ଗ୍ରୋସରୀର ବଡ଼ ଦୋକାନ ଥିଲା। ତା ଦୋକାନରେ ଗୋଟିଏ ଚାକର ବି କାମ କରୁଥିଲା, ଯାହାର ନାଁ ବଂଶୀ ଥିଲା। ଗୋଟିଏ ଦିନ ଯେତେବେଳେ ବଂଶୀ ଦୋକାନକୁ ସଫା କରୁଥିଲା, ତ ତାକୁ ଡିଟରଜେଣ୍ଟର ଗୋଟେ ବହୁତ ପୁରୁଣା ଡବା ମିଳିଲା। ଡବାରେ ବହୁତ ସାରା ଧୂଳି ଜମି ଯାଇଥିଲା ଆଉ ତାକୁ ଲାଗୁଥିଲା କି ଏଇଟା କୌଣସି କାମକୁ ବି ନୁହେଁ। ସେଥିପାଇଁ ବଂଶୀ ତାକୁ ଅଳିଆ ଗଦାରେ ଫିଙ୍ଗିବାକୁ ଚାହୁଁଥିଲା।
ବାବୁ, ଏ ଡିଟରଜେଣ୍ଟର ପୁରୁଣା ଡବାକୁ ଅଳିଆ ଗଦାରେ ଫୋପାଡ଼ି ଦେବି କି? ଆରେ, ସକାଳୁ ସକାଳୁ କାହିଁକି ବେପାର ମାନ୍ଦା କରୁଛୁ ବଂଶୀ? ୟାକୁ ଭଲ ଭାବରେ ସଫା କରିକି ଚମକେଇ ଦୋକାନରେ ରଖିଦେ। କୌଣସି ବାକି ନେଉଥିବା ଗ୍ରାହକକୁ ବିକିଦେବା, କିଛି ତ ଟଙ୍କା ଆସିବ ନା। ଠିକ୍ ଅଛି ବାବୁ, ରଖିଦଉଛି।
ଏତିକିରେ ଗାଁର ପେହେଲବାନ ମରୁଲ ସିଂ ସେଠାକୁ ଆସିଯାଏ।
ଆରେ ଲାଲାଜୀ, ଗୋଟେ ଡିଟରଜେଣ୍ଟ ପ୍ୟାକେଟଟେ ଦିଅନ୍ତୁ। ଏମିତି ସେମିତି ପାଉଡର ଦେବେନି, ଭଲ ପାଉଡରଟେ ଦେବେ। ଏମିତି ପାଉଡର ଦେବେ ଯାହା କପଡ଼ାକୁ ଚକାଚକ ଚମକେଇ ଦବ। ଆରେ ଚିନ୍ତା କରନି ପେହେଲମାନ, ଏମିତି ଡିଟରଜେଣ୍ଟ ପାଉଡରଟେ ଦେବି ଯାହା କପଡ଼ାକୁ ଚମକେଇବା ସଙ୍ଗେ ସଙ୍ଗେ ନୂଆ କରିଦେବ। ହଁ ହଁ, ଏମିତି ହିଁ ଦିଅ। ଆରେ ବଂଶୀ, ପେହେଲମାନକୁ ଡିଟରଜେଣ୍ଟର ସେଇ ଡବା ଦେ ଯାହାକୁ ତୁ ଅଳ୍ପ ସମୟ ପୂର୍ବରୁ ଝାଡ଼ି ଝୁଡ଼ି ରଖିଥିଲୁ। ଠିକ୍ ଅଛି ବାବୁ।
ଏମିତି ଭାବରେ ଲାଲା ସୁଖଲାଲ ଡିଟରଜେଣ୍ଟର ସେହି ପୁରୁଣା ଡବାଟିକୁ ସେହି ପେହେଲୱାନକୁ ବିକିଦିଏ। ସିଏ ଗଲା ପରେ ସୁଖିଲାଲ ଆଉ ତା ଚାକର ବଂଶୀ ବହୁତ ଖୁସି ହୁଅନ୍ତି।
ଦେଖିଲୁ, ଦୋକାନରେ ପଡ଼ିଥିବା ବେକାର ଜିନିଷ ବି ବିକ୍ରି ହେଇଯାଏ। ବିକ୍ରି ହେଇଗଲା ନା ପୁରୁଣା ନକଲି ପାଉଡର? ହଁ ହଁ, ବିକ୍ରି ତ ହେଇଗଲା ସେଠ୍। ଯଦି ପେହେଲମାନ ପୁଣି ଥରେ ଫେରିକି ଆସିବ ତାହେଲେ? ଆରେ, ସେଇଟା ମୁଁ ସମ୍ଭାଳି ନେବି। ଏବେ ତୁ ତୋ କାମ କରେ, ଯା।
ପେହେଲମାନ ମରୋଟ ସିଂ ଡିଟରଜେଣ୍ଟର ସେହି ପୁରୁଣା ଡବାକୁ ଘରକୁ ନେଇଯାଇକି ନିଜ ସ୍ତ୍ରୀକୁ ଦେଇଦିଏ ଆଉ ତାକୁ ବୁଝାଏ।
ନେ, ଏଥରକ ଲାଲାଜୀ ବହୁତ ଭଲ ଡିଟରଜେଣ୍ଟଟେ ଦେଇଛନ୍ତି। କହୁଥିଲେ କି କପଡ଼ାକୁ ନୂଆ ବନେଇଦେବେ। ତୁମେ ବି କପଡ଼ାକୁ ଭଲରେ ସଫା କର, ମଇଳା ରହିଯାଇଛି।
ମୁଁ ତ ବହୁତ ଭଲରେ ଧୋଉଛି, ହେଲେ କ'ଣ କରିବି, ଡିଟରଜେଣ୍ଟ ହିଁ ଖରାପ ବାହାରୁଛି। ତାହେଲେ କୁହ ତ, ଏଥିରେ ଭଲା ମୋର କ'ଣ ଦୋଷ ଯେ?
ଠିକ୍ ଅଛି, ମୁଁ ତ ତୁମକୁ ଖାଲି ବୁଝଉଥିଲି।
ଏହା କହିକି ମରୋଡ଼ ସିଂ କ୍ଷେତକୁ ପଳେଇଯାଏ। ତା ସ୍ତ୍ରୀ ଘର କାମରେ ଲାଗିଯାଏ ଆଉ ହଠାତ୍ ତାକୁ କପଡ଼ା ଧୋଇବା ପାଇଁ ମନେ ପଡ଼ିଯାଏ। ତ ସେ ଡିଟରଜେଣ୍ଟ ପାଉଡର ଡବାକୁ ଖୋଲିକି ସେଥିରୁ ଅଳ୍ପ ଡିଟରଜେଣ୍ଟ ବାହାର କରିନିଏ ଆଉ ତାକୁ ସିଏ ବଡ଼ କୁଣ୍ଡ ପାଣିରେ ଭର୍ତ୍ତି କରିକି ସେଥିରେ ମଇଳା କପଡ଼ାକୁ ବୁଡ଼େଇ ସଫା କରିବାକୁ ଲାଗେ। ଆଉ ସେତିକି ବେଳେ ହଠାତ୍ ସେ ବୁଲି ବି ପାରିଲାନି, କାରଣ ସେହି ସମୟରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା। ଏମିତି ଘଟଣା ଯାହାକୁ ଦେଖିକି ତା ଆଖି ଖୋଲାକୁ ଖୋଲା ରହିଯାଏ। ଡବାରୁ ଡିଟରଜେଣ୍ଟର ଫେଣରୁ ଉଞ୍ଚା ଏକ ଢେଉ ହୁଏ ଆଉ ସେଥିରେ ବୁଡ଼ା ହେଇଥିବା ସବୁ କପଡ଼ା ଗୋଟେ ଗୋଟେ କରି ଢେଉ ସହିତ ନାଚିବାକୁ ଲାଗନ୍ତି ଆଉ ଗୋଲ ଗୋଲ ବୁଲିବାକୁ ଲାଗନ୍ତି। କିଛି ସମୟ ପର୍ଯ୍ୟନ୍ତ ଏମିତି ହିଁ ବୁଲନ୍ତି ଆଉ ଗୋଟେ ଗୋଟେ କରି ସବୁ କପଡ଼ା ଶୁଖେଇବା ରସି ଉପରକୁ ପଳାନ୍ତି। ଏହା ସହିତ ନୂଆ କପଡ଼ା ପରି ଚମକିବାକୁ ଲାଗନ୍ତି। ଆରେ, ଇଏ ତ କମାଲ ହେଇଗଲା! ମୁଁ ତ ହାତ ବି ଲଗେଇନି ଆଉ କପଡ଼ା ଗୁଡ଼ିକ ଆପେ ଆପେ ଧୋଇ ହେଇ ରସିରେ ଯାଇ ଶୁଖିଗଲେ। ଏଥରକ ତ ଲାଲାଜୀ କୁହୁକ ବାଲା ଡିଟରଜେଣ୍ଟ ଦେଇ ଦେଇଛନ୍ତି। ଏମିତି ଭାବରେ ଏଥରକ ମରୋଡ଼ ସିଂ ସ୍ତ୍ରୀର ହାତରେ ଡିଟରଜେଣ୍ଟ ନାଁରେ ଚମତ୍କାର ଲାଗିଯାଇଥିଲା। ନା ଡିଟରଜେଣ୍ଟ ଡବାରେ ରଖାହେଇଥିବା ପାଉଡର କେବେ ସରୁଥିଲା, ନା ତାଙ୍କୁ କେବେ ଧୋଇବାକୁ କଷ୍ଟ ବି ହଉଥିଲା। ସିଏ ଡବାରୁ ଯେତିକି ଚାହାନ୍ତି ସେତିକି ଡିଟରଜେଣ୍ଟ ବାହାର କରନ୍ତି, କିନ୍ତୁ ଡବା ପୁରାପୁରି ଭରି ରହୁଥିଲା। ଏମିତି ଭାବରେ କେତେ ମାସ ବିତିଗଲା ଆଉ ମରୋଡ଼ ସିଂର ସ୍ତ୍ରୀ ଲାଲା ସୁଖଲାଲର ଦୋକାନକୁ ଯାଏ।
ଆରେ ବୋହୂ, ଗୋଟେ କଥା ପଚାରିଥାନ୍ତି।
ହଁ ହଁ, ପଚାରନ୍ତୁ ଲାଲାଜୀ, କଣ ପଚାରିବାକୁ ଚାହୁଁଛନ୍ତି?
ଘରେ ଡିଟରଜେଣ୍ଟ ଫ୍ୟାକ୍ଟ୍ରି ଲଗେଇ ଦେଇଛ କି? କେତେ ମାସ ହେବ ତମେମାନେ ଡିଟରଜେଣ୍ଟ କିଣୁନ?
ଲାଲାଜୀଙ୍କର କଥା ଶୁଣିକି ମାରୋଡ଼ ସିଂର ସ୍ତ୍ରୀ ହସିବାକୁ ଲାଗନ୍ତି ଆଉ ତାଙ୍କୁ କୁହୁକ ଡିଟରଜେଣ୍ଟ ବିଷୟରେ ସବୁ କଥା କହେ। ଲାଲାଜୀ, ଆପଣ ତ ପୁରା ଚମତ୍କାରୀ ଡିଟରଜେଣ୍ଟ ପାଉଡର ଦେଇଛନ୍ତି, ସେଇଟା ତ ପୁରା କମାଲ ହେଇଗଲା। ସିଏ ତ ନିଜେ ହିଁ କପଡ଼ାକୁ ଧୋଇକି ଶୁଖେଇ ଦିଏ ଆଉ ମତେ ତ ଟିକିଏ ବି ହେଲେ ପରିଶ୍ରମ କରିବାକୁ ପଡୁନି। ଆଉ ତାପରେ ଡବାରେ ରଖା ହୋଇଥିବା ଡିଟରଜେଣ୍ଟ ତ କେବେ ବି ହେଲେ କମ୍ ହଉନି, ଡବା ତ ସବୁବେଳେ ଭରି ରହୁଛି। ମୁଁ ତ କହିବି ଏଇଟା ଡବା ନୁହଁ, ଏଇଟା ଡିଟରଜେଣ୍ଟର ଫ୍ୟାକ୍ଟ୍ରି ଅଟେ।
ମରୋଡ଼ ସିଂହର ସ୍ତ୍ରୀର କଥା ଶୁଣିକି ସୁଖଲାଲ ଆଉ ତା ଚାକର ବଂଶୀ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେମାନେ ତ ଏ କଥାକୁ ହଜମ କରିପାରନ୍ତିନି ଆଉ ସେ ଦୁଇ ଜଣ ସତ କଥା ଜାଣିବାକୁ ଚେଷ୍ଟା କରନ୍ତି। କେତେ ଦିନ ଚେଷ୍ଟା କଲା ପରେ ସେମାନଙ୍କୁ ଗୋଟେ ଦିନ ଏ ଚମତ୍କାରକୁ ଦେଖିବାକୁ ମିଳିଗଲା। ଏହାକୁ ଦେଖିକି ଲାଲାଜୀଙ୍କ ମନରେ ଲୋଭ ଆସିଯାଏ ଆଉ ସିଏ ସେହି କୁହୁକ ଡିଟରଜେଣ୍ଟର ଡବାକୁ ଚୋରେଇବାକୁ ଯୋଜନା କରନ୍ତି।
ବଂଶୀ ପୁଅ, ଏମିତି କୁହୁକ ଜିନିଷ ତ ମୋ ପରି ଜମିଦାର ଘରେ ଶୋଭା ପାଏ, ମରୁଡ଼ ସିଂ ପରି ପେହେଲୱାନ ଘରେ ନୁହେଁ। ତେଣୁ ତୁ କେମିତି କରି ଏ ଡିଟରଜେଣ୍ଟ ଡବାକୁ ପେହେଲୱାନ ଘରୁ ଚୋରେଇକି ନେଇ ଆଣ। ଏଥିପାଇଁ ମୁଁ ତୋତେ ବହୁତ ସାରା ଟଙ୍କା ଦେବି। ଆପଣ ଚିନ୍ତା କରନ୍ତୁନି ବାବୁ, ମୁଁ ୟାକୁ ଆଜିକାଲି ଭିତରେ ଚୋରେଇକି ନେଇ ଆସିବି।
ପରଦିନ ବଂଶୀ ସେହି କୁହୁକ ଡିଟରଜେଣ୍ଟର ପାଉଡର ଡବାକୁ ଚୋରେଇକି ଲାଲା ସୁଖଲାଲର ଘରକୁ ନେଇ ଆସେ। ଲାଲା ତାକୁ ପାଇକି ଖୁସିରେ ବିଭୋର ହେଇଯାଏ ଆଉ ତାପରେ ସେ ତା ସ୍ତ୍ରୀକୁ ସେହି ଡିଟରଜେଣ୍ଟର କୁହୁକ ଦେଖେଇବାକୁ ଚେଷ୍ଟା କରେ। ସିଏ ସେହି ଡିଟରଜେଣ୍ଟର ପାଉଡର ବାହାର କରିକି ଗୋଟେ ପାଣି ଭର୍ତ୍ତି କୁଣ୍ଡ ଭିତରେ ତାକୁ ପୂରେଇ କପଡ଼ାକୁ ସଫା କରିବାକୁ ଲାଗେ। ସେହି କୁଣ୍ଡରେ କପଡ଼ା ଭର୍ତ୍ତି କରିବା ମାତ୍ରେ ହିଁ ପାଣି ଗୋଲ ଗୋଲ ବୁଲିବାକୁ ଲାଗେ ଆଉ ସେଇଥିରୁ ଫେଣଗୁଡ଼ିକ ବହୁତ ଉଚ୍ଚରେ ଢେଉ ପରି ଉଠିଯାଏ। ଦେଖୁ ଦେଖୁ ଏହି ଢେଉଟି ଭୟଙ୍କର ଜଳଚକ୍ରରେ ପରିବର୍ତ୍ତନ ହୋଇଯାଏ ଆଉ ସେହି କପଡ଼ା ଜାଗାରେ ବଂଶୀ, ଲାଲାର ସ୍ତ୍ରୀ ଆଉ ଲାଲା ନିଜେ ବୁଲୁଥିବାର ଦେଖାଯାଏ। ଆଉ ତିନି ଜଣ ଚିଲ୍ଲାନ୍ତି, "ବଞ୍ଚାଅ, ବଞ୍ଚାଅ, କିଏ ଆମକୁ ବଞ୍ଚାଅ!" ଆଉ ଧୀରେ ଧୀରେ ସେହି ଫେଣବାଲା ପାଣି ନଦୀ ପରି ଭାସିବାକୁ ଲାଗେ। ଏହି ନଦୀ ଭଳି ପାଣିରେ ଲାଲାଜୀର ଘର, ଦୋକାନ ସବୁ କିଛି ଭାସିଯାଏ। ଶେଷରେ ଏହି କୁହୁକ ଡିଟରଜେଣ୍ଟର ଡବାଟି ଉଭାନ ହେଇଯାଏ ଆଉ ଏହା ସହିତ ସେହି ପାଣି ବଢ଼ି ବି ଶାନ୍ତ ହେଇଯାଏ।